Would've known from the look on your face, lost in your current like a priceless wine. The more that you say, the less I know. Wherever you stray, I follow. I'm begging for you to take my hand, wreck my plans, that's my man. Life was a willow and it bent right to your wind. Head on the pillow, I could feel you sneaking in. As if you were a mythical thing, like you were a trophy or a champion ring. And there was never would have known from the look on your face, lost in your current like a priceless wine. The more that you say, the less I know. Wherever you stray, I follow. I'm begging for you to take my hand, wreck my plans, that's my man. Life was a willow and it bent right to your wind.
ये सिर्फ नाम नहीं, ब्रांड है, ब्रांड।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସଂଗ୍ରାମ, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଶା କରୁଛି କି ଆପଣମାନେ ସମସ୍ତେ ଭଲସେ ଥିବ। ପାଖାପାଖି 2 ସପ୍ତାହ ହେଇଯିବ ମୁଁ କୌଣସି ଭିଡ଼ିଓ ସୁଟ୍ ହିଁ କରିନଥିଲି କି ପୋଷ୍ଟ ହିଁ କରିନଥିଲି। କ'ଣ ପାଇଁ ନା ବହୁତ କିଛି କାମ ରହିଯାଇଥିଲା, ବହୁତ ଟେନସନ୍ ଥିଲା। ତ ସବୁ ଜିନିଷରୁ ଟିକେ ଫ୍ରି ହେଲା ପରେ ତ ଫାଇନାଲି ଆଜି ଭିଡ଼ିଓଟେ ବନାଉଛି। ତ ମୋ ପଛପଟେ ଯେଉଁ ଲୋକେସନ୍ଟା ଆପଣମାନେ ଦେଖୁଛନ୍ତି, ସେ ଲୋକେସନ୍ଟା ଆପଣ ଟିକେ ଗେସ୍ କରନ୍ତୁ, ସେ ଲୋକେସନ୍ଟା କେଉଁଠି ହେଇଥିବ। ତ ଯଦି ଗେସ୍ କରୁଛନ୍ତି ତାହେଲେ ମୋତେ କୁହନ୍ତୁ ସେ ଲୋକେସନ୍ଟା କେଉଁଠି ଆଉ କେଉଁ ଜାଗାରେ, ମୋତେ କମେଣ୍ଟରେ ଜଣାନ୍ତୁ। ହଉ ହଁ, ଆଉ ଏ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଇ ଭିଡ଼ିଓର ମଜା ନିଅନ୍ତୁ। ଆଉ ଏମିତି କିଛି ତ ଦେଖନ୍ତୁ, କୋଭିଡ଼ ତ ଧୀରେ ଧୀରେ କମିବାକୁ ଲାଗିଲାଣି, କିନ୍ତୁ ତା ନୁହେଁ ଯେ କୋଭିଡ଼ ପୁରା ଶେଷ ହୋଇଯାଇଛି। କୌଣସି ଗହଳିପୂର୍ଣ୍ଣ ଜାଗାକୁ ଯାଆନ୍ତୁ ନାହିଁ, ମାସ୍କ ଫାସ୍କ ୟୁଜ୍ କରନ୍ତୁ। ଯେହେତୁ ମୁଁ ଏଠି ଏକଲା ଅଛି ତ ମୁଁ ମାସ୍କ ୟୁଜ୍ କରୁନି, କିନ୍ତୁ ମୁଁ ଗହଳିକୁ ଗଲେ ମାସ୍କ ୟୁଜ୍ କରେ। ମୁଁ ଆସିଛି ଆଉ ମୋ ସାଙ୍ଗ ଜଣେ ଆସିଛି, ଆଉ କିଛି କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିଛୁ, ଟିକେ ଚିପ୍ସ ଫିପ୍ସ ନେଇକି ଆସିଛୁ, ଟିକେ ଏଠି ଛୋଟ ପାର୍ଟିଟେ କରିକି ତ ପୁଣି ଘରକୁ ଯିବୁ। ଆଉ ତ ସେମିତି କିଛି କାମ ନଥିଲା। ତ ଆଜି ଯେହେତୁ ଆମର ସେପଟେ ଇଲେକ୍ସନ୍ ଥିଲା, ତ ଇଲେକ୍ସନ୍ରେ ଭୋଟ୍ ଦେଇକି ଆସିଲୁ ବୁଲିବା ପାଇଁ। ତ ସେମିତି କିଛି ମାନେ ପ୍ଲେସ୍ ବି ଆମେ ଚିନ୍ତା କରିନଥିଲୁ କେଉଁଠିକି ଯିବୁ। ତ ଫାଇନାଲି ସିଲେକ୍ସନ୍ କଲୁ କି ଦଦରାଘାଟି ଯିବା ପାଇଁ। ଆଗରୁ ତ ଆସିଥିଲୁ, ମୁଁ ବି ପୂର୍ବ ଭିଡ଼ିଓ ଦେଖିଥିବେ ମୁଁ ଦଦରାଘାଟି ଆସିଥିଲି। ତ ଏବେ ପୁଣି ଥରେ ଆସିଛୁ, ତ ଟିକେ ବୁଲି ବୁଲାକି ଯିବା ଆଉ ଟିକେ ମାଇଣ୍ଡ ଫ୍ରେଶ୍ କରିକି ଯିବା। ଆଉ ଦେଖନ୍ତୁ ମୋ ପଛପଟେ ଯେଉଁ ସିନ୍ଟା ଆପଣ ଦେଖୁଛନ୍ତି, ମାନେ ମୋତେ ଲାଗୁଛି ଯେମିତିକି ନାହିଁ ଆମେ ଯାଆନ୍ତି ସେଇଟା କେଉଁଠିକି, ମାନେ ପେଙ୍ଗଙ୍ଗ ଲେକ୍, ତ ସେଇ ପ୍ରକାର ପୁରା ପାଣିଟା ଦେଖାଯାଉଛି ଆଉ ବହୁତ ସୁନ୍ଦର ଲାଗୁଛି। ସୂର୍ଯ୍ୟଙ୍କ କିରଣ ବି ଠିକ୍ ଠିକ୍ ସେ ପଡ଼ୁଛି, ଆଉ ତା ସୂର୍ଯ୍ୟଙ୍କ କିରଣ ଆଉ ଗଛପତ୍ର ସହ ଏଇ ପାଣିର କମ୍ବିନେସନ୍ଟା ବହୁତ ସୁଇଟ୍ ଲାଗୁଛି। ତ ଏମିତି କିଛି ଅଛି, ଆପଣମାନେ ତ ଦଦରାଘାଟି ନିହାତି କେବେ ଆସିଥିବେ, ଯଦି ବି ଆସିନଥିବେ ତ ଏ ଭିଡ଼ିଓ ମାଧ୍ୟମରେ ଦେଖିନେବେ। ଆଉ ଠିକ୍ ଅଛି, ଚାଲ। ତ ଦଦରାଘାଟି ଆସିକି ତ ଏଠି କୋଲ୍ଡ ଡ୍ରିଙ୍କସ୍ ବସିକି ପିଉଛୁ, ମାଲ ପିଉନୁ, କୋଲ୍ଡ ଡ୍ରିଙ୍କସ୍ ପିଉଛୁ। ଚେସ୍ କଲେ ନାହିଁ, ନାହିଁ ଚେସ୍ ନାହିଁ। ତ ଏଇଭଳି ଲୋକେସନ୍ରେ ବସିକି କୋଲ୍ଡ ଡ୍ରିଙ୍କସ୍ ପିଇବାର ମଜା ଗୋଟେ ନିଆରା ପ୍ରକାର, ମାନେ ଅଲଗା ପ୍ରକାର ଶାନ୍ତି। ମାନେ ପାହାଡ଼ ଅଛି ବୋଲି ଜାଗାଟାକୁ କରାହେଇଛି, ମାନେ ବନ୍ଦ ରଖାହେଇଛି ପାଣି ନାଇଁ। ପୁରା ଲାଜବାବ ପ୍ଲେସ୍। ତାହା ସହିତ ଇଏ କ'ଣ ଥମ୍ସଅପ୍ ଆଉ ଲେଜ୍ ଆଉ ଗୋଟା କ'ଣ ଚୁଡ଼ା ପ୍ୟାକେଟ୍।
ଆମେ ଯୋଉ ଥର ଆଇଥିଲୁ ଯେ ଅନ୍ଧାର, ମୁଇଁ ଆଉ ଚିଣ୍ଟୁ, ତୁ ତ ଆସିଲୁ ଥରେ ନା?
କାର କାର ନେଇକି ଆସିଲ?
ହୁଁ। ଥର ଅନ୍ଧାର କହିଦେବୁ ବୋଲି କହିଦେବୁ, ଆକ୍ସିଡେଣ୍ଟ ହେଇକି ପଡ଼ିଥିଲେ।
ହଁ, ମୁଁ ଜାଣିଥିଲି।
ଜାଣିଥିଲେ।
ବର୍ଷା ହଉଥିଲା, ବର୍ଷା।
ଅନ୍ଧାର, ମୁଇଁ, ଚିଣ୍ଟୁ ଆଉ କିଏ ସେ ଆମ ସାଙ୍ଗେ ଥିଲା, ସିପୁ ବୋଧେ। ପାଣି ଥିଲା ଏଇ ଯାକେ, ମାନେ ଏଇ ଯୋଉ ରାସ୍ତା ନି, ରାସ୍ତାରୁ ଓହ୍ଲେଇଲେ ପାଣି, ମାନେ ରାସ୍ତା ଅଧା ଟିକେ ପାଣି ପଳେଇଥିଲା, ମାନେ ସେଟା କେତେ ହାଇଟ୍ ଥିବ କହିଲୁ ପାଣି, ଯେତିକି ମାଟି ଦେଖାଯାଉ ସବୁ ବୁଡ଼ି ଯାଇଥିଲେ।
ହୁଁ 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 ଆମେ ଡଙ୍ଗାରେ ଯିବୁ, ସେ ମଝିରେ ଯୋଉ ଅଛି ଟାପୁଡ଼ା ଭଳିଆ, ସେଇଟା ରୋଷେଇବାସ କରିବ।
ସେଟା ଏଇ ସିଜନରେ ଯୋଉ ଠିକ୍, ଏଇ ସିଜନରେ
ହୁଁ।
ମାନେ ଶୀତ ସରିଲା ନା, ଖରା ହେଇନି, ବର୍ଷା ବି ଏଇନେ ହବାର ପାଣି ଫାଣି ନାହିଁ।
କିନ୍ତୁ ଅନୁଗୁଳ କେରଜେଙ୍ଗ ଡ୍ୟାମ୍ଟା ଟିକେ ଛୋଟ ଲାଗୁନି?
ହୁଁ।
ଅନୁଗୁଳ କେରଜେଙ୍ଗ ଟିକେ ଛୋଟ ନା?
ହୁଁ।
ହୁଁ। କେରଜେଙ୍ଗରେ ଏପଟ ଆରପଟକୁ ଅନେଇ ହଉନି।
ହୁଁ। ଏଇଟା ହିଁ
ତ ଦେଖନ୍ତୁ, ଇଏ ହେଉଛି ପ୍ରକୃତର ସୁନ୍ଦରତା, ମାନେ ପୁରା ବ୍ୟୁଟି, କେତେ ସୁନ୍ଦର ପରିବେଶ, ୱାଓ।
ଘାସର ମସ୍ତ ହଉନି।
ତ ଏମିତି କିଛି ଏଇ ଜାଗାଟା ଦଦରାହାଟି ପ୍ଲେସ୍। ତ ମାନେ ପୁରା ନୀଳବର୍ଣ୍ଣର ପାଣି। ତ ଏମିତି କିଛି ପାହାଡ଼ ବି ଅଛି। ବହୁତ ଲୋକ ଏଠିକି ଭୋଜି କରିବାକୁ ଆସନ୍ତି, ନୂଆ ବର୍ଷରେ ହଉ, ଶୀତ ଦିନ ବି ହଉ, ବହୁତ ଲୋକ ଭୋଜି କରିବା ପାଇଁ ଆସନ୍ତି। ଆମେ ବି ବହୁତ ଥର ଆସିଛୁ ଭୋଜି କରିବା ପାଇଁ। ତ ଏଇ ଜାଗାକୁ ଆସିଲେ ମନ ଟିକେ ଫୁର୍ତ୍ତି ଲାଗେ, ଟିକେ ଭଲ ଲାଗେ, ଶାନ୍ତ ପରିବେଶ ଆଉ ଏଇ ସୁନ୍ଦର ପାଣିର ଯେତେବେଳେ ତମ ମନ ମିଶିଯାଏ ନା, ତ ବହୁତ ଭଲ ଲାଗେ। ତ ଏପଟେ ଦେଖନ୍ତୁ, ତ ଯେତେବେଳେ ସୂର୍ଯ୍ୟଙ୍କ କିରଣ ଆସିକି ଏଇ ପାହାଡ଼ ଦେଇ ଆସି ଏଇ ପାଣିରେ ପଡ଼େ, ତ ତାର ସୁନ୍ଦରତା ଆହୁରି ଡବଲ ହେଇଯାଏ। ତ ଇଏ ହେଉଛି ଆମର ମିଷ୍ଟର ପପୁନ। ଇଏ ଆଜିକି 5 ବର୍ଷ ହେଲାଣି ଭୋଟ ଦେଉନାହାନ୍ତି। କ'ଣ ସେ ଓଡ଼ିଶାରେ ଅଛନ୍ତି କି ନାହିଁ ବି ଜାଣି ହେଉନି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜାଗାଟା, ପୁରା ମସ୍ତ ହେଇଛି ପୁରା। ଏଇଠି ଚଲେଇବୁ ଯୋଉ ସ୍ପିଡ ଯୋଉ ଆଉ ପୁରୀ ବେଳେ ଏପଟେ ହେପଟେ ହେପଟେ ବସି ପଡ଼ିଯିବ, ମୁଁ ପଡ଼ିବ।
ବର୍ଷା
ସେଇଟା ନହେଲେ ବୋଟିଂ ପାଣି ଅଛି, ଖାଲି ବୁଡ଼ିଯିବ।
ମସ୍ତ ଲାଗିବ।
ଲାଇଫ୍ ଗାର୍ଡ଼ ରଖିବାକୁ ପଡ଼ିବ ଆଣିକି ନାଇଁ? ନହେଲେ ସେ ପାଖରେ ଗୋଟେ ପାର୍କ ଫାର୍କଟେ ବନେଇବୁ, ଲୋକ ଏପଟୁ ପୁରା ବୋଟିଂରେ ଯିବେ ଏପଟିକି।
ସେଇପଟେ ଭୋଜି ପ୍ଲେସ୍ ପାଇଁ ବନେଇବୁ।
ହଁ, ସେପଟେ ବୁଲି ପାଇଁ ନହେଲେ ହେଇଠି ଗୋଟେ ଯାହା ଗୋଟେ ମନ୍ଦିରଟେ ବନେଇବୁ।
ସେଟା ପାଣି ପଡ଼ିଲେ ସେଇଠିକି ଯିବା ପାଇଁ ବି କଣ ବାଟ ହବ କି? ସେଟା ସିନା ଆଉ ପଟେ ପାଣିଟା ପଡ଼ିବ।
ବର୍ଷା ଦିନେ ଏବେ ଏଇ ପାଣିଟା ବ୍ରାହ୍ମଣୀ ନଦୀର ପାଣିଟା ହଉଛି, ବ୍ରାହ୍ମଣୀ ନଦୀର ପାଣିଟା
ନଦୀ ନା ଏଇଟା?
ଆଉ
ନଦୀ ପାଣି ଯାଉଛି।
ଖାଲି ପାଣିଟା, ଏଇ ପାଣିଟାକୁ ନଦୀରୁ ତ ପୁଣି ଆଣିକି ଇଏ କରୁଥିବେ ନା ପୁରା।
ହଁ।
ମାନେ କିନ୍ତୁ ବର୍ଷା ଦିନେ ଏ ଯୋଉ ସବୁ ପତ୍ର କଅଁଳି ଆସୁଛି, ମାନେ ସବୁ ଟିକେ ଟିକେ ପତ୍ର, ଯେତେବେଳେ ବର୍ଷା ଦିନେ ପୁରା ଗ୍ରୀନ୍ ହେଇଯିବ, ବୁଲିବା ପ୍ରୋଗ୍ରାମ ସରିଗଲା। ତ ଏବେ ଆମେ ସିଧା ଏବେ ଘରକୁ ଯିବୁ। ତ ରାତି ହେବା ପୂର୍ବରୁ ଘରକୁ ଯାଇ ପହଞ୍ଚିଯିବୁ। ତ ମାନେ ଏପଟେ ବହୁତ ଗାଡ଼ି ଚାଲୁଛି। ତ ଆପଣମାନେ ଦେଖିଲେ ଭିଡ଼ିଓ ମାଧ୍ୟମରେ। ତ ଯଦି କେବେ ଆପଣ ଦଦରାଘାଟି ଆସିନାହାନ୍ତି, ତ ନିହାତି ଥରେ ଆସନ୍ତୁ ଆଉ ୟାର ମଜା ନେଇକି ଯାଆନ୍ତୁ। ବହୁତ ସୁନ୍ଦର ଜାଗା। ପାଖାପାଖି ତାଲଚେରରୁ ଯଦି ଆପଣ ଆସୁଛନ୍ତି, ତାଲଚେରରୁ 35 କିଲୋମିଟର୍ସ ହେଇଯିବ। ଆଉ ଆସନ୍ତୁ, ଏ ଜାଗାର ଥରେ ଅନୁଭୂତି ନେଇକି ଯାଆନ୍ତୁ। ଜୟ ଜଗନ୍ନାଥ। ଦେଖା ଆମର ଆଉ ଗୋଟେ ନୂଆ ଭିଡ଼ିଓରେ।